Good morning. ମୁଇଁ ଆରତି, ମୋର ଏଇ କଳାହାଣ୍ଡି ବୋହୂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ମୁଇଁ 2 ଦିନ ହେଲାନ ଭିଡ଼ିଓ ନେଇ ଛାଡ଼ିଥି, କାଁ ହେଲା କି ଚିଲୁର ଏକ୍ଜାମ୍ ଚାଲିଥାଏ, ଆର୍ ଫିର୍ ବି ଅନଲାଇନ୍ କ୍ଲାସ୍ ଚାଲିଥାଏ, ସେଥିର୍ଲାଗି ବି। ଆର୍ ମୋର୍ ଦେହ ଭଲ୍ ନାଇଁ, ଦେହ ଭଲ୍ ନାଇଁ ଲାଗଲେ କର୍ବାକେ ଇଚ୍ଛା ଲାଗ୍ବା କେଁ? ବେଲେ ଆଜି ଟିକେ ଭଲ୍ ଲାଗଲା ଯେ ଭିଡ଼ିଓ କର୍ସି ବୋଇଲି। ଆଉ ଆଜି କିଛି ହେନ୍ତା ନାଇଁ, ଖାଲି ବଡ଼ି ବାଇଗଣ ରାନ୍ଧ୍ମି ହେଲା। ବଡ଼ି ବାଇଗଣ ରାନ୍ଧବାର୍ ଲାଗି ମୁଇଁ ଦେଖୁନ୍ ରେଡ଼ି କରିଦେଇଛେଁ ସବୁ। ବଡ଼ି ରଖିଛେଁ, ଟମାଟୋ ଦୁଇଟା ଲାଗ୍ବା, ତାପରେ ଏଇଟା ସେମି ମଞ୍ଜି, ବାଇଗଣ ଆଉ ଫୁଲକୋବି। ମୁନଗା ନେଇନ, ମୁନଗା ବି ମିଶେଇଥିତି ଯେ ଫୁଲକୋବି ଏଥର ଲାଗି ମିଶାଲି କି ଚିଲୁ ପିଲି ନି ଖାନ୍ ସେମାନେ, ବଡ଼ି ବି ନି ଖାନ୍ କି ବାଇଗଣ ନି ଖାନ୍, ତ ସେମାନେ ଏବେ ମିଶାଲେ ଟିକେ ଖାଇବେ ବୋଲି ମିଶାଲି। ଆଗେ ସେ ତେଲ୍ କଡ଼େଇ ଥିଲା ସାନ୍ କରି ସେନ ବଡ଼ିକେ ଭାଜିଦେଲି, ତାପରେ ସେନ ତେଲ୍ ଆଣିକରି ମସଲା ପକେଇ ଦଉଛେଁ। ଇ ମସଲାରେ କିଛି ନାଇଁ, ଖାଲି ସୋର୍ଷ ମୁଇଁ ସେନ୍ତା ରାନ୍ଧସି ବୋଲୁନ୍ ତ। ଉଇଲ୍ ଲଗାଲେ ବି ଭଲ୍ ଲାଗ୍ସି, ଉଇଲ୍ ମୁଇଁ ନାଇଁ ମିଶେ। ଜିରା ସୋର୍ଷ ସମାନ ସମାନ, ରସୁଣ ପକେଇଛେଁ। ଶୁଖା ମରିଚ ବି ପକାସି, ଶୁଖା ମରିଚ ନାଇଁ ରଖବାର୍, ଏତେ ବି ମୁଇଁ ନାଇଁ ରଖେଁ। ଯେଥିର୍ଲାଗି ଇଟା ତେଲ୍ ପକେଇଦେଲି, ମସଲା ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଦେଇଦେଲି। ହଲ୍ଦି ନେଇଥାଇ ଯେ ହଲ୍ଦି ଫେର୍ ନୂଆ ପ୍ୟାକେଟ୍ ବାହାରିଲି ଆର୍ ପରେ ଦେଲି ଟମାଟୋ ପକେଇ ଦେଇକରି। ମୁଇଁ ଯେତେ ପନିପରିବା ଅଛେ ସେ ହିସାବେ ବଡ଼୍ ବଡ଼୍ଟା ଦୁଇଟା ଟମାଟୋ। ଏବେ ତ ଟମାଟୋ ଟିକେ ଆମିଲ୍ କରୁଛେ ନ, ସେଥିର୍ଲାଗି ବୋଲିକି ଟମାଟୋ ଦେଲେ ଠିକ୍ ଆମିଲ୍ କଲାନ। ଲାଗି କେତେବେଲେ ଭାଜି ଦେଇ ସାରିଲା ପରେ ମସଲା କାଣା ସାଙ୍ଗେ ସାଙ୍ଗେ ଏକା ସବୁ ଲଗେଇଦେଲି ନ, ସେ ଟମାଟୋ ଆଉ ମସଲା। କେତେବେଲେ ଭାଜି ସାରିଲା ପରେ ମସଲା ସିଝା ହଉଛେ, ସ୍ଲୋ କରିଦେଇଛେଁ ଗ୍ୟାସ୍କେ। ଆର୍ ବହଲ୍ ଶାଗ୍ ଆଜ୍ଞାଙ୍କ ଲାଗି ଟିକେ ବାଇରିଟା ନ ବାଛୁଛେଁ, ତାକର୍ ଲାଗି ବହଲ୍ ଶାଗ୍ ଟିକେ ବସେଇଦେବି ବୋଲିକରି। ଆଉ ସିଆଡ଼େ ମସଲା ସିଝୁଛେ। ବହଲ୍ ଶାଗ୍ ଖାଇବାର୍କେ ପସନ୍ଦ କରସନ୍ ତ ସେଥିର୍ଲାଗି ବୋଇଲେ ଆମେ ମାନଙ୍କର୍ ଲାଗି ନି, ଆଜ୍ଞା ଆର୍ ପିଲି ଖାଇବାର୍କେ ବେଶୀ ପସନ୍ଦ କରସନ୍। ସେଦିନ ମୁଇଁ ରାନ୍ଧିଥିଲି ଥରେ ବହଲ୍ ଶାଗ୍ ଟମାଟୋ ବାଇଗଣ ପକେଇ ଦେଇକିରି, ସେଟା ମତେ ଭଲ୍ ଲାଗ୍ସି। ବାକି ଆଜ୍ଞା ଖାଏସନ୍ ଯେ ସେତେ ପସନ୍ଦ ନାଇଁ, ଖାଲି ତେତେଲ୍ ଟିକେ ଲଗେଇ ଦେଇକିରି ଏନ୍ତା ପରଛି ଦେବାର୍କେ ପସନ୍ଦ କରସନ୍। ଖାଲି ତେତେଲ୍ ଲଗେଇକିରି ରାନ୍ଧିଦେବି। ଆଉ ଦେଖୁନ୍, ମସଲା ହେଇଗଲାନ। ତାପରେ ଏଇଟା ଧୁଇକରି ରଖିଥିଲି ନ, ସବୁ ଲଗେଇଦେବି। ଲଗେଇ ସାରିଲା ପରେ 2 ମିନିଟ୍ ଖଣ୍ଡେ ଭାଜିଦେବି। ଭାଜି ସାରିଲା ପରେ ଥିର୍ ଆଉ ପାଣି ଯେତେ ଲାଗ୍ବା ସେତେ, ଥିର୍ ଟିକେ ବାଇ ଦେଇକିରି ପାଣି ଇନ ରୋକିଦେବି। ଲଗେଇଥାଇ ତାଲି ନି ଲଗେଇଥାଇ କିନି ବୋଇଲେ ସେଥିରେ ଲଗେଇଦେଲି, ଖାଲି ସେ ମସଲାରେ ସିଝବାର୍ ଏତେ ଟିକେ ବାଇ ଦେଇଥିଲି। ଏ ଦେଖୁନ୍, ଭାଇଲା ପୁରା ଫ୍ରାଏ ଭଲିଆ ହେଇଯାଇଛେ। ଏନ୍ତାଟାକେ ପୁରା ସିଝିଗଲେ ଏଇଟା ଖାଇଲେ ବି ଭଲ୍ ଲାଗ୍ସି। ଯେ ଆମକୁ ତ ଝୋଲ୍ କରବାର୍ ଅଛି, ଝୋଲ୍ରେ ଟିକେ ବି ଭଲ୍ ଦିଶସି କିନି। ଆଉ ଏଇଟାକେ ସିଝେଇକି ରାନ୍ଧିଲେ ବି ବଢ଼ିଆ ଲାଗ୍ସି। ଡାଇରେକ୍ଟ କରିଦେସି ନ ବୋଇଲି ଆରୁ ଏନ୍ତା କରିଦେଇଛେଁ। ଡାଏଲ୍ ଡୁଲା ନାଇଁ ବସେ, ଡାଏଲ୍ କାଲି ଥିଲା ଫ୍ରିଜ୍ରେ, କାଲି ରାତିରଟା ବେଲେ ଡାଏଲ୍ ନାଇଁ କରବାର୍ ମୁଇଁ। ଇଆଡ଼େ ଏଇଟା ପାଣି ପକେଇଦେଲି। ତାପରେ ଏଇଟା ମୁଇଁ ବହଲ୍ ଶାଗ୍ ଇଆଡ଼େ ସିଝାବାର୍ ଲାଗି ରେଡ଼ି କରିଛେଁ। ଦେଖୁନ୍, ଧୋଇ ଧୁଆ ଧୋଇଦେଲି, ତାପରେ ପାଣି ଟିକେ ଦେଲି। ଥିର୍ ବି ଦେସନ୍ ଯେ ଥିର୍ ନି ଦେଇନ, ମୁଇଁ ପାସରି ଦେଲି। ଏଇଟା ତେତେଲ୍ ଏତେ ଟିକେ ଦେଇଛେ ଆର୍ ଲୁଣ୍ ଡାଇରେକ୍ଟ ଦେଇ ଦଉଛେଁ, ଯେତେ ଲାଗ୍ବାଟା ସେତେ। ଆଉ ଗ୍ୟାସ୍ରେ ବସେଇ, ଗ୍ୟାସ୍ ଗୁରସ୍ ଛିଡ଼ଲା କିନି, ସେ ଛିଡ଼ଲାଟା ପଡ଼ିଯାଇଛେ ଯେ ଚଟ୍ କରୁଥିଲା, ଲଟକିକିରି ଶୁଖିକରି ଏନ୍ତା ହେଇଯାଇଛେ। ଫୁଟୁଛେ, ଫୁଟିକରି ବଡ଼ି ପକେଇଦେମି ଆଉ ତାପରେ ଓହ୍ଲେଇଦେବି। ଆର୍ ମୋର୍ ଏ ଭିଡ଼ିଓକେ ବି ଯେନ୍ମାନେ ବି ଦେଖୁଛନ୍ ଯେ ଲାଇକ୍ ସେୟାର ଟିକେ କରୁନ୍ ଆଉ ଆପଣ ଫ୍ରେଣ୍ଡସ୍ ରିଲେଟିଭ୍ ମାନକେ ସେୟାର କରବାକେ ନାଇଁ ଭୁଲବେ। ଦେଖୁନ୍, ପୁରା ଢାପି ଦେଇଛେ, ଢାପିଲେ ଟିକେ ଜଲ୍ଦି ସିଝବା ନା। ଆର୍ ଆଜ୍ଞା ବି ଆସି ପକାଲି। ପୁରା ଯେତେ ଝୋଲ୍ କରବାର୍ ଅଛେ ସେତେ କରିବେ। ଥିର୍ ଇଥର ଲାଗି ଦେଲି କି ଟିକେ ମୋଟା ହେଇକିରି ବଢ଼ିଆ ହେସି, ଛପ୍ ଛପ୍ କର୍ସି। ପାଣି ଦେଲେ ଖାଲି ପାଣି ପାଣି। ବଡ଼ି ତୁନ୍ କି ବାଇଗଣ ତୁନ୍ରେ ଥିର୍ ଟିକେ ଦେଲେ ଟିକେ ଭଲିଆ ନାଇଁ ହେସି କେଁ? ଆଉ ସେ ଟାଇମ୍ରେ ଆଜ୍ଞା ବି ପଲେଇ ଆସିଲେ ଆଉ ଲସି ଆନିଛନ୍। ଲସି ରଖିଦେଇଥିଲି, ଫିର୍ ବି ପିଇଲିନି ମାଲା, ଏବେ ପିଇବି ଏବେ ପିଇବି ବୋଇଲା ଯେ ଏଇଟା ଲସି କାଟୁଛେଁ ଆରୁ ବାପାକେ ଚିଲୁ ପିଲି ଲାଗି ସେଠି ଦେବି। ପିଲି ବୋଲଛେ କି ଏତ୍କି ଥ, ଏତ୍କି ଥ, ଫେର୍ ପିଇବାର୍ ଲାଗି। ଲସି ଯେତେ ହେଲେ ବି ପିଲିକେ ଚିଲୁକେ ତ ନାଇଁ ଅଟେ। ଏବେ ଖାଇବାର୍ ଟାଇମ୍ ହେଲାନ, ଫେର୍ ବି ସେମାନେ ପିଇଲେ। ଏଇଟା ନେଇଦେବା। ଚିଲୁ ସାଇକେଲ ଗୁଟେ ଆନ୍ଲା ଯେ ତା ଖୁସି ନାଇଁ କହ। ସେ କାଲି ସନ୍ଧ୍ୟାକେ ସେ ରାମପୁର ଚଲେଇକରି ଆନ୍ଲା ଆରୁ ରାତି ସାରା ସେ ଗାଁ ଆଡ଼େ ସବୁଆଡ଼େ ବୁଲିଛେ। ଆର୍ ଏବେ ବି ଧରିକିରି ବୁଲୁଛେ ସେ। କେନ୍ତା ଟିକେ କାମ୍ ଦିଅ, ମୁଇଁ ଇଆଡ଼େ ସିଆଡ଼େ ଯିବି, ସିଆଡ଼େ କରବି ବୋଲୁଛେ। କରି ତୁନ୍ ବି ରେଡ଼ି ହେଇଗଲା। ଆଉ ଏଇଟା କରି କୁରା ସାରିଲା ଦେଖମା ଚିଲୁର ସାଇକେଲ ଟିକେ।
ଶାଗ୍ ବି ସିଝିଗଲାନ, ଏବେ କାଢ଼ିଦେଲି। କାଢ଼ି ଦେଇକରି ସେନ ସେ କଡ଼େଇରେ ଏକା ତେଲ୍ ଟିକେ ପକେଇ ଦେଇକରି ଏଇଟା ସୋର୍ଷ ମିର୍ଚା କିଛି ବି ନି ପକେଇନ। ବଡ଼ି ବି ପକେଇଥିଲି, ବଡ଼ି ତ ଇନ ପକେଇଛେଁ, ଶାଗରେ କେତେ ପକାବି ବୋଇଲେ। ସାଧା ଏକା ପସନ୍ଦ କରସନ୍ ଚିଲୁ ଆରୁ ଆଜ୍ଞା। ମତେ ଏନ୍ତାଟା ଟିକେ ହେତେ ଭଲ୍ ନି ଲାଗେ, ଖାଏସି କରିଛେଁ ବୋଲେ ତ ଖାଏବି, କେତେ ଫେର୍ ଏକ୍ସଟ୍ରା କରବି। ଟମାଟୋ କି ବାଇଗଣ ଟିକେ ଦେଲେ ଭଲ୍ ହେସି। ଆମେ ଇନ ବହଲ୍ କଢ଼ୁକେ ସବୁ ଏନ୍ତା ଶାଗ୍କେ ତା ଡେହି ଡୁହାକେ କାଟି କୁଟାକି ରାନ୍ଧସୁଁ। ବାକି ମୋର୍ ମା ଖାଲି ସେ କଢ଼ କଢ଼ୁକେ ହେଟା କର୍ବା ଆର୍ ଏନ୍ତା ଭାଜିକରି ରାନ୍ଧସି। ଟମାଟୋ ମାନେ ଦେଇକରି ଆଗେ ଭାଜିଦେବା, ତାପରେ ଟମାଟୋ ବାଇଗଣ ଦେଇକି ରାନ୍ଧବା, ହେଟା ଭଲ୍ ଲାଗ୍ସି। ଇନ ତ ଏନ୍ତା କରିକି ଖାଇବାର୍ ପସନ୍ଦ କରସନ୍, ମୁଇଁ ଏନ୍ତା କରିଦେସି। ଏଇଟା ପରଜି ଦେଲି। ପାଣି ପାଣି ଟିକେ ଥିଲେ ଭଲ୍ ଲାଗ୍ସି। ଇନେ ନୁନ୍ ଲଗେଇଥିଲି, ଫେର୍ ବି ଟିକେ କମେଇ ହେଇଯିବା ସିଝିଛେ ବେଲେ ଆର୍ ଟିକେ ହେଇ ଲଗେଇଦେଲି। ଫୁଟିଯିବା ଆରୁ ଓହ୍ଲେଇ ଦେବି। ଏଇଟା ଦେଖୁନ୍, ପୁରା ଶୁଖି ଯାଇକରି ପୁରା ରେଡ଼ି ହେଇ ସାରିଲାନ। ଆରେ ଦେଖମା ଚିଲୁର ସାଇକେଲ। ଏ ଦେଖୁନ୍, ତାର ସାଇକେଲ ଭିଡ଼ିଓ ତ କେତେଟେ କରିଛେ ଆଉ ଫଟୋ ବି କରିଛେ। ଗିୟର ବାଲା ସାଇକେଲ ଦେଖୁନ୍, ଯେତେ ଜୋସ୍ ତ। ଗୋଟେ ବାଇକ୍ କି କାର୍ ଗୋଟେ କିଣିଲେ ବି ହେତେ ଜୋସ୍ ନି ଲାଗେ ସେ ଟାଇମ୍ ସେ ଯଦି କିଣିତା ବେଲେ ବୋଲୁନ୍ ତ। ଏଇଟା ଧରିକିରି ବୁଲୁଛେ ନ, ଇନଟା ବୁଲୁଛେ ଆର୍ ପିଲିଟା ଭିଡ଼ିଓ କରୁଛେ ସେଟା ଦେଖବା ବୋଲିକିରି। ଆଉ ମୋର୍ ଆଜିର ଭିଡ଼ିଓକେ ମୁଇଁ ଏତ୍କି ନ ରଖୁଛେ। ଜୟ ମା ମାଣିକେଶ୍ୱରୀ।